Vande Mataram, Vande Mataram.
Hello my dear students, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. Class ନାଇନ୍ଥର ପିଲାମାନେ ପିଲେ, ଆଜି ଆମେ ପଢ଼ିବା ଲାଇଫ୍ ସାଇନ୍ସର ଚତୁର୍ଥ ଅଧ୍ୟାୟ, ଖାଦ୍ୟ ସମ୍ପଦର ଉନ୍ନତିକରଣ ବା ଇଂରାଜୀରେ ତାକୁ କୁହାଯାଏ ଇମ୍ପ୍ରୁଭମେଣ୍ଟ ଅଫ୍ ଫୁଡ଼୍ ରିସୋର୍ସେସ୍। ଏଇଟା ପିଲେ ଆଲୋଚନା କରିବା। ତ ପ୍ରଥମେ ପିଲେ ଆମେ ଜାଣିବା ଯେ ଖାଦ୍ୟ ସମ୍ପଦ କ'ଣ, ଫୁଡ଼୍ ରିସୋର୍ସେସ୍ କହିଲେ ଆମେ କ'ଣ ବୁଝୁଛେ। ଶୁଣ ପିଲେ, ଜୀବଜଗତରେ କେବଳ ସବୁଜ ଉଦ୍ଭିଦ ଓ ନୀଳହରିତ ଶୈବାଳ ନିଜର ଖାଦ୍ୟ ପ୍ରସ୍ତୁତ ପିଲେ କରିପାରିଥାନ୍ତି। ଯେଉଁମାନେ ପିଲେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ ପିଲେ କୁହାଯାଏ, ଯେଉଁଟାକି ଅଟୋଟ୍ରଫ୍ସ ବୋଲି କୁହାଯାଏ। ପ୍ରାଣୀ ଓ ଅନ୍ୟ ଜୀବମାନେ ନିଜର ଖାଦ୍ୟ ପାଇଁ ମୁଖ୍ୟତଃ ସବୁଜ ଉଦ୍ଭିଦ ଓ ଅନ୍ୟ ପ୍ରାଣୀମାନଙ୍କ ଉପରେ ପିଲେ ନିର୍ଭରଶୀଳ। ଏଣୁ ସେମାନଙ୍କୁ ପିଲେ ପରଭୋଜୀ କୁହାଯାଏ। ଯୋଡ଼ିଏ ଜିନିଷ ପିଲେ ବର୍ତ୍ତମାନ ଆମେ ଜାଣିଲେ, ଗୋଟେ ହେଉଛି ସ୍ୱଭୋଜୀ, ଆଉ ଗୋଟେ ହେଉଛି ପରଭୋଜୀ। ଯେଉଁ ଜୀବଟି ତା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ପିଲେ କରିପାରେ, ତାକୁ ସ୍ୱଭୋଜୀ କୁହାଯାଏ, ଯେଉଁଟାକି ଅଟୋଟ୍ରଫ୍ସ ବୋଲି କହନ୍ତି। ଯେଉଁ ପ୍ରାଣୀ ଓ ଅନ୍ୟ ଜୀବମାନେ ନିଜର ଖାଦ୍ୟ ପାଇଁ ମୁଖ୍ୟତଃ ସବୁଜ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଉପରେ ପିଲେ ନିର୍ଭର କରନ୍ତି, ସେମାନଙ୍କୁ ପିଲେ ପରଭୋଜୀ ବା ହେଟୋଟ୍ରଫ୍ସ ବୋଲି କୁହାଯାଏ। ମଣିଷ ନିଜର ଖାଦ୍ୟର ଆବଶ୍ୟକତା ପାଇଁ କୃଷି ଓ ପଶୁପାଳନ ଉପରେ ମୁଖ୍ୟତଃ ନିର୍ଭର କରି ଆସୁଅଛି ଏଯାବତ୍ ପର୍ଯ୍ୟନ୍ତ। ଆଜିର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାର ଚାହିଦା ପୂରଣ ପାଇଁ ଆମକୁ ଅଧିକ ଖାଦ୍ୟଶସ୍ୟ, କୃଷିଜାତ ଦ୍ରବ୍ୟ ଓ ପଶୁପାଳନ ଉପରେ ପିଲେ ଗୁରୁତ୍ୱ ଦେବାକୁ ହେବ। ଠିକ୍ ଅଛି ପିଲେ, ଆମେ ଦେବା ସମସ୍ତେ। ମାତ୍ର ବର୍ତ୍ତମାନର ପରିବର୍ତ୍ତିତ ପରିବେଶ, ଜଳବାୟୁର ପରିବର୍ତ୍ତନ ତଥା ଚାଷ ଜମିର ହ୍ରାସ ଉତ୍ପାଦନ ବଢ଼ାଇବାରେ ମୁଖ୍ୟ ପ୍ରତିବନ୍ଧକ ପିଲେ ସୃଷ୍ଟି କରିଛି। ମୁଖ୍ୟ କାରଣ ପିଲେ ହେଉଛି ଜନସଂଖ୍ୟା ବୃଦ୍ଧି। ତେଣୁ ଶସ୍ୟ ଉତ୍ପାଦନ ବଢ଼ାଇବା ପାଇଁ ଆମକୁ କୃଷିର ବୃଦ୍ଧି ଓ ବିକାଶର କାରକ ଯେଉଁ ଫ୍ୟାକ୍ଟର ଗୁଡ଼ାକ ପିଲେ ରହିଲା, ସେଗୁଡ଼ାକର ସୁପରିଚାଳନା କରିବା ନିତ୍ୟାନ୍ତ ଆବଶ୍ୟକ। ଖାଦ୍ୟ ଉତ୍ପାଦନ ବୃଦ୍ଧିର ବିଭିନ୍ନ ଆବଶ୍ୟକତା ମଧ୍ୟରୁ ଉଦ୍ଭିଦରେ ପୋଷକ ଦ୍ରବ୍ୟ, ପୋଷକର ବ୍ୟବହାର, ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜି ଉଦ୍ଭିଦର ଚୟନ ଆଦି ପିଲେ ନିହାତି ଜରୁରୀ ଆଉ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଦେଖ ପିଲାମାନେ, ଆମେ ଜାଣିଲେ ପିଲେ ଉଦ୍ଭିଦର ଚୟନ ଆଦି ପିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏଥିସହିତ ଫସଲର ଉପଯୁକ୍ତ ସଂରକ୍ଷଣ ପାଇଁ ପୀଡ଼କ କୀଟ ଦମନ, ରୋଗମୁକ୍ତ କରିବା ନିତ୍ୟାନ୍ତ ପିଲେ ଆବଶ୍ୟକ। ସେହିପରି ପ୍ରାଣୀଜ ଖାଦ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ ମିଶ୍ରିତ କୃଷି ଯଥା କୃଷି ସହ ପଶୁପାଳନ, କୁକୁଡ଼ା ପାଳନ, ମତ୍ସ୍ୟ ଚାଷ, ମହୁମାଛି ପାଳନ ଉପରେ ପିଲେ ଗୁରୁତ୍ୱ ଦେବାକୁ ପଡ଼ିବ। ତାହେଲେ ଏଇ ଯେଉଁଟା ପଢ଼ିଲେ ପିଲେ, ତାର ଆମେ କନକ୍ଲୁଜନ୍ ଏଇଆ ପିଲେ ପାଇଲେ, ପରଭୋଜୀ କାହାକୁ କୁହାଯାଏ, ସ୍ୱଭୋଜୀ ପିଲେ କାହାକୁ କହନ୍ତି ଏବଂ ଖାଦ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ ଆମେ କ'ଣ କ'ଣ ସବୁ ପଦକ୍ଷେପ ପିଲେ ନେଇପାରିବା, ଯେଉଁଟାକି କୃଷି ସହ ପଶୁପାଳନ କରିବା, କୁକୁଡ଼ା ପାଳନ କରିବା, ମତ୍ସ୍ୟ ଚାଷ, ମହୁମାଛି ପାଳନ, ଏଇଭଳି ଭାବେ ପିଲେ ତା ଉପରେ ଆମକୁ ଗୁରୁତ୍ୱ ପିଲେ ଦେବାକୁ ପଡ଼ିବ। ତାପରେ ଆମେ ଦେଖିବା ପିଲେ ଶସ୍ୟଜାତୀୟ ଖାଦ୍ୟ, ଫୁଡ଼୍ କ୍ରପ୍ସ କ'ଣ ପିଲେ ଦେଖ। ଆମେ ବିଭିନ୍ନ ଶସ୍ୟଜାତୀୟ ଯଥା ଗହମ, ଧାନ, ମକା, ମାଣ୍ଡିଆ ଆଦିରୁ ପିଲେ ଶର୍କରା, ଡାଲି ଜାତୀୟ ଖାଦ୍ୟ ଯଥା ମୁଗ, ହରଡ଼, ବିରି ଆଦିରୁ ପୁଷ୍ଟିସାର ଓ ତୈଳବୀଜ ଜାତୀୟ ଖାଦ୍ୟ ଯଥା ଚିନାବାଦାମ, ସୂର୍ଯ୍ୟମୁଖୀ ଆଦିରୁ ଖାଇବା ତେଲ, ପନିପରିବାରୁ ବିଭିନ୍ନ ଭିଟାମିନ୍ ଓ ଧାତୁସାର ପାଇଥାଉ ପିଲେ। ଭିନ୍ନ ଭିନ୍ନ କୃଷିରେ ପିଲେ ଆବଶ୍ୟକତା ପରିବେଶ କାରକ ଗୁଡ଼ିକ ହେଲା ପିଲେ କିଏ କିଏ ପରିବେଶ କାରକ ଦେଖ ପିଲେ, ଫ୍ୟାକ୍ଟର ସବୁ କିଏ କିଏ? ପାଣିପାଗ, ଉତ୍ତାପ, ସୂର୍ଯ୍ୟାଲୋକ ଇତ୍ୟାଦି ପିଲେ ଭିନ୍ନ ଭିନ୍ନ। ଯେପରିକି ବର୍ଷା ଦିନେ ବା ଆମର ଚାଷ କରାଯାଉଥିବା ଖରିଫ ଶସ୍ୟ ଫସଲ ଠାରୁ ଶୀତ ଦିନେ ଚାଷ କରାଯାଉଥିବା ରବି ଫସଲର ପରିବେଶୀୟ କାରକ ପିଲେ ଭିନ୍ନ। କାହିଁକିନା ପିଲେ ଆମର ରବି ଫସଲର କାରକ ଯାହା ଦରକାର, ଖରିଫ ଫସଲ ପିଲେ କାରକ ସେଇଆ ନୁହେଁ, ସେଥିପାଇଁ ସେମାନେ ଭିନ୍ନ। ଆମ ଦେଶରେ 1960 ଠାରୁ 2004 ମସିହା ମଧ୍ୟରେ ଚାଷ ଜମିର ପରିମାଣ ମାତ୍ର 25% ବୃଦ୍ଧି ଘଟିଥିଲେ ମଧ୍ୟ ଉକ୍ତ ସମୟ ମଧ୍ୟରେ ଶସ୍ୟ ଉତ୍ପାଦନ କ୍ଷେତ୍ରରେ ଚାରିଗୁଣ ବୃଦ୍ଧି ପିଲେ ଘଟିଛି। ଏହା କିପରି ସମ୍ଭବ ହୋଇପାରିଛି? ସେ ସମସ୍ତ କାରଣରୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏକରେ ପିଲେ ହେଲା ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜିର ଚୟନ ତଥା ଶସ୍ୟର ଉନ୍ନତିକରଣ, ଏକରେ ଏଇଟା ଗଲା। ଦୁଇରେ ହେଲା ପିଲେ ପୋଷକର ସଠିକ୍ ବ୍ୟବହାର। ତିନିରେ ପିଲେ ହେଲା ଫସଲ ସଂରକ୍ଷଣର ସୁପରିଚାଳନା ଯୋଗୁଁ ସମ୍ଭବ ପିଲେ ହୋଇପାରିଛି। ତେଣୁ ଏହି ତିନୋଟି କାରଣର ବିଶେଷ ଅନୁଧ୍ୟାନ କରିବା ପିଲେ ଆବଶ୍ୟକ। ଓକେ ପିଲେ, ତାପରେ ଆମେ ଯିବା ପିଲେ ଶସ୍ୟର ଉନ୍ନତିକରଣ କିପରି କରାଯିବ ତା ବିଷୟରେ ପିଲେ ଆମେ ଆଲୋଚନା କରିବା। ଦେଖ, ସାଧାରଣତଃ ଉଦ୍ଭିଦ ପ୍ରଜନନ ବା ପ୍ଲାଣ୍ଟ ବ୍ରିଡ଼ିଂ ଓ ସୁସ୍ଥ ଉଦ୍ଭିଦର ଚୟନ ଦ୍ୱାରା ଶସ୍ୟର ଗୁଣବତ୍ତା ଏବଂ ଉତ୍ପାଦନରେ ବୃଦ୍ଧି ପିଲେ କରାଯାଇଥାଏ। ଆମ ଦେଶରେ ବିଗତ 70 ଦଶକରେ ପ୍ରଫେସର ଏମ୍.ଏସ୍. ସ୍ୱାମୀନାଥନଙ୍କର ସହଯୋଗରେ ସଂଗଠିତ ହୋଇଥିବା ସବୁଜ ବିପ୍ଳବ ଯୋଗୁଁ ନୂଆ କିସମର ଖାଦ୍ୟଶସ୍ୟର ପ୍ରଚଳନ ପିଲେ କରାଯାଇଥିଲା। ତାଙ୍କ ନାଁ ହେଲା ପିଲେ କିଏ ନା ଏମ୍.ଏସ୍. ସ୍ୱାମୀନାଥନ। ମନେ ରଖିବ, ସବୁଜ ବିପ୍ଳବ ସେ କରିଥିଲେ। ତ ଭାରତୀୟ କୃଷି ଗବେଷଣା ପରିଷଦ, ଯେଉଁଟାକି ICAR, ନୂଆଦିଲ୍ଲୀ ଓ ଆମ ରାଜ୍ୟରେ ଥିବା କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର CRRI କଟକଠାରେ ପିଲେ ଅବସ୍ଥିତ ଏବଂ ଓଡ଼ିଶାର କୃଷି ବିଶ୍ୱବିଦ୍ୟାଳୟ OUAT, ଯେଉଁକି ଭୁବନେଶ୍ୱରର ପ୍ରଚେଷ୍ଟା ଫଳରେ ବିଭିନ୍ନ ଉନ୍ନତ ଓ ନୂତନ କିସମର ଧାନ ଓ ଅନ୍ୟାନ୍ୟ ଫସଲର ପ୍ରଚଳନ ପିଲେ ହୋଇଆସୁଛି। ହେଲା ପିଲେ, ମନେ ରଖିବ, ଆମେ ତିନିଟା ପିଲେ ନାଁ ପଢ଼ିଲେ। ଗୋଟେ ହେଲା ICAR, ଗୋଟେ ହେଉଛି CRRI, ଗୋଟେ ହେଉଛି OUAT। ବୁଝିପାରିଲେ ତ? ଏ ତିନିଟା ଯାକର ଫୁଲ୍ ଫର୍ମ ପିଲେ ତୁମମାନେ ପିଲେ କଲେକ୍ଟ କରିବ ଏବଂ ମୋତେ କମେଣ୍ଟ ବକ୍ସରେ ପିଲେ ଜଣାଇବ, ICARର ପୁରା ନାମ କ'ଣ, CRRIର ପୁରା ନାମ କ'ଣ, OUATର ପୁରା ନାମ ପିଲେ କ'ଣ। ତାପରେ ଦେଖ ପିଲେ, ଗୋଟେ ବକ୍ସରେ ଦେଇଛି, ପ୍ରଜନନ ଦ୍ୱାରା ଉନ୍ନତ କିସମ ଉଦ୍ଭିଦର ସୃଷ୍ଟି କରିବା ପ୍ରଣାଳୀ ପ୍ରଥମେ ଲୁଥର ବୁରବ୍ୟାଙ୍କ, ତା ନାଁ ହେଉଛି ପିଲେ କ'ଣ, ଲୁଥର ବୁରବ୍ୟାଙ୍କ ପ୍ରମାଣ କରିଥିଲେ ଓ ସେ ପ୍ରାକୃତିକ ପରାଗଣ ଦ୍ୱାରା ନୂତନ ଫଳ ସୃଷ୍ଟି କରିବାର ସଫଳ ପିଲେ ହୋଇଥିଲେ। ପରବର୍ତ୍ତୀ ସମୟରେ ଅନୁବଂଶୀୟ ଯେଉଁଟା ବିଭିନ୍ନତା ପିଲେ ରହିଛି, ଜେନେଟିକ୍ସ ଭ୍ୟାରିଏସନ୍ ଯୋଗୁଁ ଜୀବର ବିଭିନ୍ନ ସମ୍ଭବ ବୋଲି ଗ୍ରେଗର ମେଣ୍ଡେଲ ପିଲେ କ'ଣ କରିଥିଲେ, ତାକୁ ପିଲେ ପ୍ରତିପାଦନ କରିଥିଲେ। ତାପରେ ସାର୍ ଜୋହାନ ଗ୍ରେଗର ମେଣ୍ଡେଲ ପିଲେ କ'ଣ କଲେ? ସେ ଉଦ୍ଭିଦର ପ୍ରଜନନ ବିଦ୍ୟାର ମୂଳଦୁଆ ପିଲେ ପକାଇଥିଲେ। ପରେ ଏହିସବୁ ତଥ୍ୟକୁ ଆଧାର କରି ନୂତନ କିସମର ଉଦ୍ଭିଦ ଓ ଶସ୍ୟମାନ ସଂରଚନା କରାଯାଇଥିଲା। ସାଧାରଣତଃ ପ୍ରଜନନ ପ୍ରଣାଳୀ ମାଧ୍ୟମରେ ଚୟନ, ସଂକରଣ ଓ ପ୍ରବର୍ତ୍ତନ ଆଦି ପିଲେ ଅନ୍ୟତମ। ଏହିସବୁ ପଦ୍ଧତି ପୁରାତନ ଓ ସମୟ ସାପେକ୍ଷ ଥିଲା। ବର୍ତ୍ତମାନ ଜୈବ ପ୍ରଯୁକ୍ତି ବିଦ୍ୟା ବା ବାୟୋଟେକ୍ନୋଲୋଜି ଯେଉଁଟା ଆମର ରହିଲା ପିଲେ, ଆଜିକାଲି ତାକୁ ବାୟୋଟେକ୍ନୋଲୋଜି କହନ୍ତି ଇଂରାଜୀରେ, ର ଅଗ୍ରଗତି ଫଳରେ ପରୀକ୍ଷାଗାରର କାଚନଳୀ ଭିତରେ ପିଲେ ଇନଭିଟ୍ରୋ ବିଭିନ୍ନ କିସମର ଫୁଲ, ଫଳ ଓ ମଞ୍ଜିଯୁକ୍ତ ଅତି ଗୁଣବତ୍ତା ସମ୍ପନ୍ନ ଉଦ୍ଭିଦମାନ ବହୁ କମ୍ ସମୟ ମଧ୍ୟରେ ଉତ୍ପନ୍ନ ପିଲେ କରାଯାଇପାରୁଛି, ଯେଉଁଟାକି ଇନଭିଟ୍ରୋ ପିଲେ କହନ୍ତି। ଆମେ ପୂର୍ବ ବର୍ଷରେ ପିଲେ ପଢ଼ିଥିଲେ ଗୋଟେ IVF, in vitro fertilisation, ଯେଉଁଟା ପ୍ରାଣୀମାନଙ୍କ କ୍ଷେତ୍ର କଥା ଆମେ ଆଲୋଚନା କରିଥିଲେ ସେତେବେଳେ। ଏଠି ଉଦ୍ଭିଦ, ଏଇଟା ହେଉଛି ଇନଭିଟ୍ରୋ ପିଲେ, ମନେ ରଖିବ। ଏଇଭଳି ଭାବେ ସୃଷ୍ଟି କରାଯାଉଥିବା ଉଦ୍ଭିଦ ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଭଲ ଉତ୍ପାଦନ କରିବାରେ ସକ୍ଷମ ହୋଇଛି। ଫଳରେ ନୂତନ କିସମର ଖାଦ୍ୟଶସ୍ୟ ପ୍ରସ୍ତୁତିରେ ଏକ ନୂତନ ଦିଗ ଦେଖାଯାଇଛି, ଯାହାକୁ ଜିନୀୟ ବିପ୍ଳବ ପିଲେ କୁହାଯାଏ, ଜିନ୍ ରିଭଲ୍ୟୁସନ୍ ବୋଲି କହନ୍ତି। ମନେ ରଖିବ ଏଟାକୁ। ତାପରେ ପିଲା ଆସିଲା ପୋଷକର ବ୍ୟବହାର। ପୋଷକର ବ୍ୟବହାର ବିଷୟରେ ପିଲା ଆମେ ଆଲୋଚନା କରିବା। ତ ଦେଖ, ଏଟାକୁ ଆମର ପୋଷକର ବ୍ୟବହାର ଭିତରେ ପିଲେ ଦୁଇଟା ଜିନିଷ ଆମର ଆସିବ। ଗୋଟେ ହେଉଛି ରାସାୟନିକ ସାର, ଆଉ ଗୋଟେ ହେଉଛି ପିଲେ ଜୈବ ସାର। ତାହେଲେ ଦେଖ, ସାଧାରଣତଃ ନିଜର ବୃଦ୍ଧି ଓ ବିକାଶ ନିମନ୍ତେ ଉଦ୍ଭିଦ ବିଭିନ୍ନ ପ୍ରକାର ସ୍ଥୂଳ ଓ ସୂକ୍ଷ୍ମ ପୋଷକ ପିଲେ ଆବଶ୍ୟକ କରିଥାଏ। ଏହି ପୋଷକ ଦ୍ରବ୍ୟ ଗୁଡ଼ିକ ମଧ୍ୟରେ କେତେକ ରାସାୟନିକ ମୌଳିକ ବସ୍ତୁ ଅନ୍ୟତମ। ଏ ସମସ୍ତ ପୋଷକ ଦ୍ରବ୍ୟ ଉଦ୍ଭିଦର ନିଜର ପରିବେଶକୁ ଯଥା ଜଳ, ବାୟୁ ଓ ମୃତ୍ତିକାରୁ ପିଲେ ସଂଗ୍ରହ କରାଯାଇଥାଏ। ଏହି ଉଦ୍ଭିଦ ପୋଷକ ଓ ବିପାକୀୟ ମେଟାବଲିଜିମ୍ ପ୍ରକ୍ରିୟା ଉପରେ ପ୍ରତ୍ୟକ୍ଷ ଭାବରେ ପିଲେ ପକାଇଥାଏ। ପୋଷକମାନଙ୍କ ମଧ୍ୟରୁ କୌଣସି ଗୋଟିଏ ଆବଶ୍ୟକୀୟ ପୋଷକ ପଦାର୍ଥ ଠିକ୍ ପରିମାଣରେ ନ ପାଇଲେ ଉଦ୍ଭିଦର ସ୍ୱାଭାବିକ ବୃଦ୍ଧି ଓ ବିକାଶ ପିଲେ ହୁଏ ନାହିଁ। ପୋଷକର ମୁଖ୍ୟ ଭଣ୍ଡାର ହେଉଛି ପିଲେ ସାର। ଏହା ଦୁଇ ପ୍ରକାର, ଯଥା ରାସାୟନିକ ସାର ବା କେମିକାଲ ଫର୍ଟିଲାଇଜର, ଆଉ ଗୋଟେ ହେଉଛି ପିଲେ ଜୈବ ସାର, ଯେଉଁଟା ହେଉଛି ମ୍ୟାନର୍ସ। ଶସ୍ୟ ଉତ୍ପାଦନର ସାରର ଭୂମିକା ଅତ୍ୟନ୍ତ ପିଲେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଉତ୍ତମ ଶସ୍ୟ ଉତ୍ପାଦନ ପାଇଁ ଠିକ୍ ସାରର ବ୍ୟବହାର ନିତ୍ୟାନ୍ତ ପିଲେ ଆବଶ୍ୟକ। ଏଇଟା ପିଲେ ଆମେ ଦେଖିବାକୁ ପଡ଼ିବ। ସାର ବିଷୟରେ ପଢ଼ିବା ବର୍ତ୍ତମାନ। ରାସାୟନିକ ସାର। ରାସାୟନିକ ସାର ପିଲେ କ'ଣ ନା ଉଦ୍ଭିଦର ଅଭିବୃଦ୍ଧି ପାଇଁ ଆବଶ୍ୟକ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଓ ପୋଟାସିୟମ୍ ଆଦି ମୃତ୍ତିକା କିମ୍ବା ଜୈବ ସାରକୁ ଠିକ୍ ପରିମାଣରେ ମିଳୁନଥିବାରୁ ରାସାୟନିକ ସାର ବହୁଳ ଭାବରେ ପିଲେ ବ୍ୟବହାର କରାଯାଇଥାଏ। ତାହେଲେ କିଏ କିଏ ମନେ ରଖ? ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମ୍ ପିଲେ। ଯବକ୍ଷାରଜାନ ନାଇଟ୍ରୋଜେନ୍, ଫସ୍ଫରସ୍ ଆମର ପି, ନାଇଟ୍ରୋଜେନ୍ ହେଲା ପିଲେ ଆମର ଏନ୍, ତାପରେ ପୋଟାସିୟମ୍ ହେଉଛି କେ। NPK ସାର ପିଲେ ଯେଉଁଠି ଆମର କେଉଁଠି ରହିଛି ପିଲେ NPK ସାର କାରଖାନା ନା ରାଉରକେଲାରେ ପିଲେ ରହିଛି ଆମର, ମନେ ରଖିଲ। ତାହେଲେ ରାସାୟନିକ ସାର ସାଧାରଣତଃ ବିଭିନ୍ନ ରାସାୟନିକ ପଦାର୍ଥରୁ କାରଖାନାରେ ପିଲେ ପ୍ରସ୍ତୁତ କରାଯାଇଥାଏ। ଏହା ମୁଖ୍ୟତଃ ଦୁଇ ପ୍ରକାର, ଯଥା ସରଳ ସାର ପିଲେ, ଆଉ ଗୋଟେ ହେଉଛି ଯୌଗିକ ସାର। ସରଳ ସାରରେ ଗୋଟିଏ ମୁଖ୍ୟ ଉପାଦାନ ରହିଥିବା ବେଳେ ଯୌଗିକ ସାରରେ ଦୁଇଟି ବା ତାଠାରୁ ଅଧିକ ଆମର ଉପାଦାନ ପିଲେ ରହିଥାଏ।
ଶସ୍ୟ କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ ବେଳେ ଆମକୁ ସାରର ମାତ୍ରା ଉପରେ ଗୁରୁତ୍ୱ ଦେବାକୁ ପିଲେ ପଡ଼ିବ, ନଚେତ୍ ସେ ସମସ୍ତ ଜଳସେଚନ, ବର୍ଷା ଜଳ ତଥା ଅନ୍ୟାନ୍ୟ ଉପାୟରେ ଧୋଇ ହୋଇ ଜଳୀୟ ପରିସଂସ୍ଥାରେ ପିଲେ ମିଶି କ'ଣ କରିବ? ମିଶିଯାଇ ଆମର ଜଳୀୟ ପରିବେଶକୁ ପିଲେ ନଷ୍ଟ କରିବ। ଏବଂ ଅତ୍ୟଧିକ ମାତ୍ରାରେ ସାର ପିଲେ ପ୍ରୟୋଗ କଲେ କ'ଣ ହେବ? ତାହା ପିଲେ ଜଳ ପ୍ରଦୂଷଣ କରିବ, ଗୋଟେ ବଡ଼ ସମସ୍ୟା ପିଲେ ସେ ସୃଷ୍ଟି କରିବ। ଏହା ବ୍ୟତୀତ ରାସାୟନିକ ସାରର ବହୁଳ ବ୍ୟବହାର ଫଳରେ ମୃତ୍ତିକାର ଉର୍ବରତା ମଧ୍ୟ ପିଲେ କମିଯିବ। ଆମେ ତ ପିଲେ ବହୁବାର ଏଗୁଡ଼ାକ ସବୁ ପଢ଼ିଛେ, ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲେ। ତେଣୁକରି ଅଧିକ ମାତ୍ରାରେ ଆମେ କେବେ ହେଲେ ବି ରାସାୟନିକ ସାର ପିଲେ ପ୍ରୟୋଗ କରିବା ନାହିଁ, ଯାହାଫଳରେ କି ମୃତ୍ତିକା ନଷ୍ଟ ହେବ। ଏବଂ ସେ ଅଧିକ ଯଦି ଅଧିକ ମାତ୍ରାରେ ବ୍ୟବହାର ଆମେ କରିବା, ତା ଯାଇକି ବିଭିନ୍ନ ପ୍ରକାର ଜଳାଶୟରେ ମିଶିକି ଜଳକୁ ପ୍ରଦୂଷଣ କରିବ। ଏଇଭଳି ପିଲେ ସମସ୍ୟା ସୃଷ୍ଟି ହେବ। ତାପରେ ପିଲେ ହେଉଛି ଜୈବ ସାର। ଜୈବ ସାର ହେଉଛି ପିଲେ କ'ଣ ନା, ଜୈବ ସାର ବା ଜୈବିକ ସାର ସାଧାରଣତଃ ଉଦ୍ଭିଦ ତଥା ପ୍ରାଣୀମାନଙ୍କର ଦେହାବଶେଷ, ମଳମୂତ୍ର ଆଦିର ଅପଘଟନ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ପିଲେ ହୋଇଥାଏ। ଏଥିରୁ ଅପେକ୍ଷାକୃତ କମ୍ ପରିମାଣର ପୋଷକ ଦ୍ରବ୍ୟ ଉପଲବ୍ଧ ହେଲେ ମଧ୍ୟ ଜୈବ ପଦାର୍ଥ ବେଶୀ ମିଳେ। ଗୋବର ଖତ, କମ୍ପୋଷ୍ଟ, ସବୁଜ ସାର, ଜିଆ ସାର ଆଦି ଜୈବ ସାରର ବ୍ୟବହାର ପରିବେଶ ପାଇଁ ଅନୁକୂଳ ତଥା କୌଣସି ସମସ୍ୟା ପିଲେ ସୃଷ୍ଟି ହୁଏ ନାହିଁ। ଯେତେ ବ୍ୟବହାର କଲେ ମଧ୍ୟ କିଛି ସମସ୍ୟା ହୁଏ ନାହିଁ। ଅପରପକ୍ଷରେ ରାସାୟନିକ ସାର ଉଦ୍ଭିଦକୁ ଯଥେଷ୍ଟ ପୋଷକ ଯୋଗାଉଥିଲେ ମଧ୍ୟ ସାରର ଆମର ବଳକାଂଶତକ ମୃତ୍ତିକାରେ ବହୁ ଦିନ ଧରି ରହି ମୃତ୍ତିକାର ଉର୍ବରତାକୁ ପିଲେ କ୍ଷୟ କରିବା ସହ ଅନେକ ସମସ୍ୟା ମଧ୍ୟ ସୃଷ୍ଟି ପିଲେ କରିଥାଏ। ରାସାୟନିକ ସାରର ଜୈବ ବିଘଟନ ଶୀଘ୍ର ପିଲେ ହୋଇନଥାଏ, କିନ୍ତୁ ଜୈବ ସାରର ଜୈବ ବିଘଟନ ପ୍ରକ୍ରିୟା ଶୀଘ୍ର ପିଲେ ହୋଇଥାଏ। ପ୍ରକୃତ ପକ୍ଷରେ ମୃତ୍ତିକାରେ କେତେକ ଅଣୁଜୀବ ଏହି ପୋଷକ ଗୁଡ଼ିକୁ ପରିପୂର୍ଣ୍ଣ ରଖି ଉଦ୍ଭିଦମାନଙ୍କୁ ନିରବଚ୍ଛିନ୍ନ ଭାବରେ ପିଲେ ଯୋଗାଇ ଆସୁଛନ୍ତି। ଗୃହପାଳିତ ପଶୁମାନଙ୍କର ମଳମୂତ୍ର, ଗୁହାଳର ବଳକା ଘାସ, ପାଳ, କୁଟା, ପାଉଁଶ, ପନିପରିବା ଚୋପା ଇତ୍ୟାଦି ଯାବତୀୟ ଜୈବ ଆବର୍ଜନାକୁ ଗୋଟିଏ ଗାତରେ ପକାଇ ତା ପକାଯାଏ। ସମୟକ୍ରମେ ସେ ସବୁ ଅଣୁଜୀବମାନଙ୍କ ଦ୍ୱାରା ଅପଘଟିତ ହୋଇ ଖତରେ ପିଲେ ପରିଣତ ହୁଏ। ତାପରେ ସେଇ ଯେଉଁ ଗାତରେ ପିଲେ ଆମେ ପକାଇଥିବା, ସେ ଗାତରେ ସେଟା ପକାଯାଏ। ସମୟକ୍ରମେ ସେସବୁ କ'ଣ ହୁଏ? ଅଣୁଜୀବ ଦ୍ୱାରା ଅପଘଟିତ ହୋଇ ଖତରେ ପିଲେ ପରିଣତ ହୁଏ। ଏହାକୁ ପିଲେ କ'ଣ କୁହାଯାଏ ନା ଗୋବର ଖତ ବୋଲି କହନ୍ତି। କ'ଣ କହନ୍ତି? ଗୋବର ଖତ ବୋଲି କହନ୍ତି। ସେହିପରି କୃଷି କ୍ଷେତ୍ର ତଥା ସହର ଆଦିର ଜୈବ ଆବର୍ଜନାରୁ କମ୍ପୋଷ୍ଟ ପ୍ରସ୍ତୁତ ପିଲେ କରାଯାଏ। ଏହା ମଧ୍ୟ ଅଣୁଜୀବମାନଙ୍କ ଦ୍ୱାରା ଅପଘଟିତ ହୋଇ ପ୍ରସ୍ତୁତ ହୋଇଥାଏ, କିନ୍ତୁ ଏଥିପାଇଁ ପ୍ରାୟ 3ରୁ 4 ମାସ ସମୟ ପିଲେ ଲାଗିଥାଏ। କେତେ? 3ରୁ 4 ମାସ। କମ୍ପୋଷ୍ଟ ବା ଗୋବର ଖତ ଠାରୁ ସବୁଜ ସାର ପିଲେ ଅଲଗା। ସବୁଜ ସାର ପାଇଁ ପ୍ରଥମେ ଚାଷ ଜମିରେ ପ୍ରକୃତ କୃଷି କାର୍ଯ୍ୟ ଆରମ୍ଭ ପୂର୍ବରୁ ଜମିକୁ ଚାଷ କରି ଛଣ, ଗୁଆଁର, ଧଣିଚା, ବରଗୁଡ଼ି ଆଦି ବିହନ ପିଲେ ବୁଣାଯାଏ। କିଛି ଦିନ ପରେ ସେସବୁ ମଞ୍ଜିରୁ ଗଜା ବାହାରି ଛୋଟ ବଡ଼ ସବୁଜ ଗଛରେ ପରିଣତ ହୋଇଥାଏ। ପରେ ସେ ସମସ୍ତ ସବୁଜ ଗଛକୁ ହଳ କରି ମାଟିରେ ପିଲେ ମିଶାଇ ଦିଆଯାଏ। ଫଳରେ ସେଗୁଡ଼ିକ କ'ଣ ହୁଏ? ଖତ ବା ସାରରେ ପରିଣତ ହୋଇଯାଆନ୍ତି। ତାହାକୁ ପିଲେ ସବୁଜ ସାର କୁହାଯାଏ। ସବୁଜ ସାର ଜୈବିକ ସାରର ଅନ୍ୟ ଏକ ପିଲେ ଉଦାହରଣ। ପିଲେ ସବୁଜ ସାର ମନେ ରଖ, ସାଧାରଣତଃ ଭାବେ ସବୁଜ ଉଦ୍ଭିଦର ଦେହାବଶେଷରୁ ଯେଉଁ ସାରଟି ପିଲେ ପ୍ରସ୍ତୁତ କରାଗଲା, ତାକୁ ପିଲେ ସବୁଜ ସାର କୁହାଗଲା, ଯେଉଁଟାକି ଆମେ ପିଲେ ପ୍ରଥମ ଅଧ୍ୟାୟରେ ପିଲେ ଆଲୋଚନା କରିଥିଲେ। ଆମର କ୍ଲାସ୍ 8ର ପିଲେ ପ୍ରଥମ ଅଧ୍ୟାୟରେ ଏଗୁଡ଼ା ପଢ଼ାଯାଇଥିଲା। ଜିଆ ସାର ବା ଭର୍ମିଂ କମ୍ପୋଷ୍ଟ ଯେଉଁଟା ପିଲେ କହନ୍ତି, ଯେଉଁଟା ଆମର ଜିଆ ଦ୍ୱାରା ଜୈବ ପଦାର୍ଥରୁ ପ୍ରସ୍ତୁତ ଏକ ଉନ୍ନତ ମାନର ଜୈବିକ ସାର ପିଲେ ଆମର ପ୍ରସ୍ତୁତ କରାଯାଏ। ଏଥିପାଇଁ ଆବଶ୍ୟକ ଜୈବିକ ପଦାର୍ଥ ମଧ୍ୟରେ ଗୋବର, ଶୁଖିଲା ପତ୍ର, ନଡ଼ା, ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟ, ରୋଷେଇ ଘରର ଜୈବିକ ଆବର୍ଜନା ଆଦି ମୁଖ୍ୟ ଉପାଦାନ ପିଲେ। ଜିଆ ଦ୍ୱାରା ଜୈବିକ ଆବର୍ଜନାରୁ ଜୈବିକ ପ୍ରକ୍ରିୟା ଦ୍ୱାରା ଏ ପ୍ରକାର ଖତ ପ୍ରସ୍ତୁତ ପିଲେ ହୋଇଥାଏ। ଜିଆ ସାରରେ ଅଧିକ ପରିମାଣରେ ଅନେକ ଆବଶ୍ୟକ ପୋଷକ ଦ୍ରବ୍ୟ ପିଲେ ରହିଥାଏ। ଉଦ୍ଭିଦର ଆବଶ୍ୟକୀୟ ପୋଷକ ପଦାର୍ଥ ଗୁଡ଼ିକ ମୃତ୍ତିକାରେ ଉପଲବ୍ଧ କରାଇବାରେ ସହାୟକ ପିଲେ ମଧ୍ୟ ହୋଇଥାଏ। ତାପରେ ପିଲେ କ'ଣ ହୁଏ ନା ଅଣୁଜୀବ ପୋଷଣ, ଯେଉଁଟାକି ମାଇକ୍ରୋବାୟଲ କଲଚରକୁ ଜୈବ ଉର୍ବରକ ବା ବାୟୋ ଫର୍ଟିଲାଇଜର ବୋଲି କୁହାଯାଏ। ଏହି ଅଣୁଜୀବମାନଙ୍କର ମଧ୍ୟରୁ ଆଜାକ୍ଟୋବ୍ୟାକ୍ଟର, କ୍ଲୋଷ୍ଟ୍ରିଡିୟମ୍, ରାଇଜୋବିୟମ୍ ଆଦି ପ୍ରଧାନ ପିଲେ। ମନେ ରଖିବ କିଏ କିଏ ହେଲେ? ଆଜାକ୍ଟୋବ୍ୟାକ୍ଟର, କ୍ଲୋଷ୍ଟ୍ରିଡିୟମ୍, ଆଉ ଗୋଟେ ହେଉଛି ରାଇଜୋବିୟମ୍। ଅଣୁଜୀବ ବ୍ୟତୀତ ଅନ୍ୟାନ୍ୟ କେତେକ ଏକକୋଷୀ ଜୀବ ଯଥା ନୀଳହରିତ ଶୈବାଳ, ଯେଉଁଟାକି ବ୍ଲୁ ଗ୍ରୀନ୍ ଆଲଜି ବା BGA ବୋଲି ତାକୁ କୁହାଯାଏ, BGA ବା ସିଆନୋ ବ୍ୟାକ୍ଟେରିଆ ଏବଂ କେତେକ କବକ ଏବଂ ଏଜୋଲା ଆଦି ବାୟୁମଣ୍ଡଳର ଯବକ୍ଷାରଜାନକୁ ବିବନ୍ଧିତ କରାଇ ମୃତ୍ତିକାରେ ଜୈବ ଉର୍ବରକର କାର୍ଯ୍ୟ ପିଲେ କରିଥାନ୍ତି। ବର୍ତ୍ତମାନ ଟିସୁ ପୋଷଣ ପଦ୍ଧତିରେ ଏ ପ୍ରକାର ଅଣୁଜୀବ ଓ ଉଦ୍ଭିଦମାନଙ୍କର ଚାଷ କରାଯାଇ ସେ ସମସ୍ତ ଚାଷୀମାନଙ୍କ ପାଇଁ ବଜାରରେ ଉପଲବ୍ଧ ପିଲେ ହୋଇପାରୁଛି। ଏଇଭଳି ଭାବେ ପିଲେ ଏଇ ପର୍ଯ୍ୟନ୍ତ ଆମେ ଆଲୋଚନା କଲେ। ନେକ୍ସଟ ପିରିୟଡ଼ରେ ଆମେ ଆଲୋଚନା ପିଲେ କରିବା ଜୈବିକ କୃଷି ଉପରେ, ଅର୍ଗାନିକ୍ ଫାର୍ମିଂ ଉପରେ ପିଲେ ଆଲୋଚନା କରିବା। ଠିକ୍ ଅଛି ପିଲେ, ମନ ଧ୍ୟାନ ଦେଇକି ପିଲେ ଯେଉଁତକ ପଢ଼ାଗଲା ତାକୁ ସୁନ୍ଦର ଭାବରେ ତୁମେ ତାର short type, long type best କରିକି ୟାର ନୋଟ୍ସ ଗୁଡ଼ିକ ପିଲେ ସମସ୍ତେ କରିବ, ବସିବ ନାହିଁ, କାହିଁକିନା ସମୟ ପିଲେ ନଷ୍ଟ କରିବ ନାହିଁ। ଏବଂ ଭିଡ଼ିଓଟି ପିଲେ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ସୁନ୍ଦର ଭାବରେ ତୁମେ ଦେଖିବ। ଓକେ ପିଲାମାନେ, ମନ ଧ୍ୟାନ ଦେଇକି ପିଲେ କରିବ। ଆମେ ଏଇଟା ତ କଣ୍ଟିନ୍ୟୁ ହେଲା, ଫୋର୍ଥ ଚାପ୍ଟର ଚାଲିଛି। ତାପରେ ଦେଖିବା ନେକ୍ସଟରେ ଆମେ କ'ଣ ଆଲୋଚନା କରିବା। ତା ତ କହିଦେଇଛି ଯେ ଆମର କାହା ବିଷୟରେ ଆଲୋଚନା କରିବା ନା ଜୈବିକ କୃଷି, ଅର୍ଗାନିକ୍ ଫାର୍ମିଂ। ଓକେ ପିଲାମାନେ,